ଆପଣମାନେ ବି ଏମିତି ସଫ୍ଟ ସ୍ପଞ୍ଜି କେକ୍ ସ୍ପଞ୍ଜ ବନେଇବାକୁ ଚାହୁଁଛନ୍ତି କି? ଆଉ ଡେରି ନ କରିକି ପେନ୍ ପେପର ଧରିକି ବସି ଯାଆନ୍ତୁ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଫୁଲ୍ ମେଜରମେଣ୍ଟରେ ମୁଁ ଆପଣମାନଙ୍କୁ ଶିଖେଇଦେବି। ସେଥିପାଇଁ ଆପଣମାନେ ଗୋଟେ ବାଉଲ ଆଣି ସେଥିରେ half cup butter, half cup milk, 1 teaspoon baking powder, half teaspoon baking soda, half cup ତା ସହିତ ବଟର ସ୍କଚର ଏସେନ୍ସ ଆଉ କ୍ରସ୍ ମିଶାଇ ଭଲ ଭାବରେ ଗୋଳେଇ ନେଲି। ସେଥିରେ ମୁଁ 1 କପ୍ ମଇଦା ସହିତ ହାଫ୍ କପ୍ ପ୍ରିମିକ୍ସ ଆଡ୍ କରିଦେଲି। ଆପଣମାନେ ଚାହିଁଲେ କେବଳ ମଇଦା ୟୁଜ୍ କରିପାରିବେ। ସେଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ ବେଟର ପ୍ରସ୍ତୁତ କରିନେଲି। ଆପଣମାନେ ଚାହିଁଲେ କେବଳ କ୍ଷୀରରେ ମଧ୍ୟ ଗୋଳେଇ ପାରିବେ। ମୁଁ ଏଇ କେକ୍ ବେକିଂ କରିବା ସମୟରେ ଆପଣମାନେ ମୋତେ ଢେର ସାରା ସବସ୍କ୍ରାଇବ କରି ଆଜି ମୋ ଭିଡ଼ିଓ କେଉଁ ଏରିଆରେ ପହଞ୍ଚିଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ବନେଇଥିବା ବେଟରକୁ ଗୋଟେ କେକ୍ ଟିନ୍ରେ ଢାଳି 40 ମିନିଟ୍ ପର୍ଯ୍ୟନ୍ତ ବେକିଂ କରିନେଲି। ଆଉ ଏଇ ଭିତରେ ବି ଓମ୍ର ପିଜା ବେକିଂ ହେଇଯାଇଥିଲା। ବହୁତ ଜଣ ମୋତେ ପଚାରନ୍ତି, ଦିଦି, ଆପଣଙ୍କ କେକ୍ କାହିଁକି ଫାଟି ଯାଉଛି? କାହିଁକି ନା ମୋର ଏଗଲେସ୍ କେକ୍, ସେଥିପାଇଁ ଫାଟି ଯାଉଛି। ରେଡି ହେଇଗଲା ଆମର ବଟରସ୍କଚ୍ କେକ୍ ସ୍ପଞ୍ଜ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଲଭ୍ you all. ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ।